Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓଟି ହେଉଛି କ'ଣ ନା ଆମର ଇମାମି ଟେମ୍ପଲ୍, ଇମାମି ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଥମ୍ବନେଲ୍ ଆପଣମାନେ ଜାଣିସାରିଲେଣି। ଆଉ ବର୍ତ୍ତମାନ ଇମାମି ଟେମ୍ପଲ୍ ଯିବା ପାଇଁ ବାହାରିଛୁ। ଆଉ ଅଛି ସମଥିଙ୍ଗ କେତେ ନା 15 କିଲୋମିଟର, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଆଉ 15 କିଲୋମିଟର ଅଛି। ଆଉ ରାସ୍ତା ମଝିରେ ଠିଆ ହେଇକି ଭିଡ଼ିଓ କରୁଛି, କାରଣ ମୁଁ ତ ମଝିରେ ମଝିରେ ରାସ୍ତାରେ ରହିଥାଏ ଆଉ ରାସ୍ତା ମଝିରେ ଠିଆ ହେଇକି ଭିଡ଼ିଓଟା କରୁଛି। ଇମାମି ମନ୍ଦିର ଯିବା। ଇମାମି ମନ୍ଦିରରେ କ'ଣ କ'ଣ ଅଛି ରହସ୍ୟ ଆଉ ତାଙ୍କ ଜଗନ୍ନାଥ ଟେମ୍ପୁଲ ଇମାମି କ'ଣ ପାଇଁ ହେଇଛି, ସବୁ ଜିନିଷ ଡିଟେଲ୍ସ କହିବି। କେତେ ଟଙ୍କା ଖର୍ଚ୍ଚ ହେଇଛି, ସେଠି କ'ଣ ଅଛି, ସବୁ ଜିନିଷ ଡିଟେଲ୍ସ ସେଠି କହିବି। ଆଉ ଆପଣମାନେ ଥାଆନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ ବଢ଼ିଆ ବଢ଼ିଆ ସିନେମାଟିକ୍ ସଟ୍ ବି ଦିଆହେଇଛି, ସିନେମାଟିକ୍ ସଟ୍ ବି ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ କ'ଣ, ତ ଚାଲ ଯିବା, ଆଉ ଲେଟ୍ କରିବାନି। ତ ଏଇଟା ହେଲା ଆମର ମନ୍ଦିର। ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଇଟା ହେଲା ତାର ସେକେଣ୍ଡ ଗେଟ୍। ଆଉ ଏଠି ଅଛି ଦୋକାନ ଫୋକାନ, ବଜାର ଅଛି ସବୁ ପୁରା। ଆଉ ଏଇଟା ହେଲା ମେନ୍ ଗେଟ୍ଟା, ଯେଉଁଟାକି ଏଇଟା ହେଲା ଫାଷ୍ଟ ମେନ୍ ଗେଟ୍ଟା, ଫ୍ରଣ୍ଟ ଗେଟ୍ଟା। ଏଇଟା ହେଲା ମନ୍ଦିର। ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଠି ବି ଦେଇ ଦେଇଛନ୍ତି toilet, drinking water, cold water ସବୁ ତ ଦେଇ ଦେଇଛନ୍ତି ତୀର ଦେଇକି। ତ ଇଆଡ଼େ ଯାଇକି ଆପଣମାନେ ପିଇପାରିବେ, ରଖିପାରିବେ ଜୋତା ଫୋତା, ଭୋଗ କିଣିପାରିବେ, ଭୋଗ ବି ଅଛି। ଆଉ ଟଏଲେଟ୍ ସିଷ୍ଟମ୍ ବି ଅଛି ଭିତରେ। ସୁ ଷ୍ଟାଣ୍ଡ ବର୍ତ୍ତମାନ ମୁଁ ଜୋତା ରଖିଦେଇକି ଭିତରକୁ ଯିବି। ଆଉ କ'ଣ, ଭିତରଟା ଦେଖାଉଛି। ଆଉ ଏଠି ଆମର ଅଛି ଖେଚେଡ଼ି, ଅନ୍ନପ୍ରସାଦ, ଖଜା, ଯେଉଁଟାକି ବର୍ତ୍ତମାନ 100 ଟଙ୍କା ଲେଖାଏଁ କହୁଛନ୍ତି। ମୁଁ କିଣି ସାରେ ଆପଣଙ୍କୁ କହିବି କେତେ ଟଙ୍କା କ'ଣ ନେଉଛନ୍ତି। ଖେଚେଡ଼ି ଆଣିବା, ଡାଲି ଗୋଟେ ଆଣିବା, କ୍ଷୀରି ଗୋଟେ ଆଣିବା, ଆଉ ବେସର ମହୁର ଯାହା ଅଛି ଗୋଟେ ଆଣିବା। ଆଉ ଏଠି ଆମର ଟଙ୍କ ପାଣି ବ୍ୟବସ୍ଥା ମଧ୍ୟ ରହିଛି। ଗୋଟେ ଦେବେ। ଟଙ୍କ ପାଣି ବ୍ୟବସ୍ଥା ରହୁଛି। ଦେଖିବା କ'ଣ କେମିତି ଲାଗୁଛି ଟେଷ୍ଟ। ଟଙ୍କ ପାଣି ପୁରା 5 ଟଙ୍କା ଲେଖେ। ଦେଖିବା କେମିତି ଲାଗୁଛି ଟେଷ୍ଟ। ଖାଇସାରିଲା ପରେ ପିଇବ, ବଢ଼ିଆ ଲାଗିବ। ରାଗ ରାଗ ରହିଛି, ବଢ଼ିଆ ଟେଷ୍ଟ ଲାଗୁଛି। ଯେମିତି ପୁରା ଘୋଳ ଦହିଟା ଲାଗେ, ଖରା ଦିନର ଯେମିତି ଘୋଳ ଦହିଟା, ପୁରା ସେଇ ଟେଷ୍ଟ, ମସ୍ତ ଟେଷ୍ଟ ଅଛି। ଆପଣମାନେ ଆସିଲେ ଥରେ ନିହାତି ଟ୍ରାଏ କରିବେ। ଟିକେଟ୍ କାଟିବେ। ଟିକେଟ୍ ପ୍ରସାଦ ପାଇଁ ଗୋଟେ ଟିକେଟ୍ 60 ଟଙ୍କା, ଯେତେଟା ଖାଇବେ ସେ ଅନୁସାରେ। ଏଇଟା ହେଲା ଆନନ୍ଦ ବଜାର। ଯେମିତି ପୁରୀରେ ବି ଆନନ୍ଦ ବଜାର ଥାଏ, ସେଇଟା ଏଇଠି ବି ଏମିତି ଆନନ୍ଦ ବଜାର ଅଛି। ଆଉ ଭୋଗ ନେଇକି ଯିବେ, ଆମର ଖଲି ନେଇକି ଯିବେ, ଏଠି ବସିଲେ ଆପଣଙ୍କୁ ଦେବେ। ଆଉ କ'ଣ, ଧୋଇବା ପାଇଁ, ହାତ ଧୋଇବା ପାଇଁ ବି ଅଛି। ଆପଣ ଆସିକି ହାତ ଧୋଇକି ଡ୍ରିଙ୍କିଂ ୱାଟର୍ ଆପଣ ହାତ ଧୋଇବେ, ଯାଇକି ଖାଇ ବି ପାରିବେ। ଟଏଲେଟ୍ର ବ୍ୟବସ୍ଥା ଟିକେ ଖରାପ ଅଛି। ଖରାପ ଇନ୍ the means କି ଟିକେ ହାଇଜେନିକ୍ ନାହିଁ କି ଭଲ ସଫାସୁତୁରା ନାହିଁ। ତ ଏଇଟା ଟିକେ ଆପଣ ଯଦି ଆଉଛନ୍ତି, ତାହେଲେ ବାହାରେ କରିଦେଇକି ଆସିବେ। ଭିତରେ ବେଶୀ ଭଲରେ ମାନେ ଶୌଚାଳୟ ପାଇଁ ସୁବିଧା ନାହିଁ। ସୁବିଧା ଅଛି ଇନ୍ the means ବାଥରୁମ୍ଟେ ଅଛି, ସେଠି ଯାଉଛନ୍ତି ଲୋକ, କିନ୍ତୁ ଜିନିଷ ହେଲା କି ବେଶୀ ସଫାସୁତୁରା ନାହିଁ। ତେଣୁକରି ଆପଣମାନେ ଯେତେବେଳେ ଆସିବେ, ବାହାରୁ ବସି ଦେଇକି ଆସିବେ। ଆଉ ଏଇଟା ଯଦି ଆଗକୁ ଡେଭଲପ୍ ହେଇକି ତା କାମ ହେଇଯିବ, ସେ ତ ଭଲ ଲାଗିବ, ନହେଲେ ଟିକେ ଖରାପ ଅଛି। ଆଉ କ'ଣ, ଚାଲ ଯିବା ମନ୍ଦିର ଭିତରେ, ମୁଁ ଦେଖାଉଛି କ'ଣ ଆଣିଛି, କ'ଣ ବର୍ତ୍ତମାନ ପ୍ରସାଦ ନେବେ, କେତେ ଟଙ୍କା ତ କହିଦେଇ 60 ଟଙ୍କା। ତ ମନ୍ଦିର ଭିତରୁ ଯାଇକି କ'ଣ କେତେ ଟଙ୍କା କ୍ୱାଣ୍ଟିଟି ସବୁ ଦେଖାଉଛି। ଆଉ କ'ଣ, ପ୍ରଥମେ ଆସିଲା ଖେଚେଡ଼ି। ଖେଚେଡ଼ି ପୁରା ଆସିଲା। ଗୋଟେ ଖତରା ବାଲା ଡାଲିଟା, ଏ ଗୋଟେ ବେସର, ଦେନ୍ ଶାଗ ମୁଗ, ଖଟା, ମସ୍ତ ବାଲା ଗୋଟେ ଭୋଗଟା ଦିଆହେଇଛି। ଆଉ ଖାଇସାରିଲା ପରେ ଭାଇମାନେ ନିହାତି ଗୋଟେ କ୍ଷୀରି, କାରଣ କ୍ଷୀରିଟା ଗୋଟେ ଅଲଗା ଲେବୁଲ୍ ଜିନିଷଟା ନା। କ୍ଷୀରିଟା ଖାଇଦେଉଛି, ପିଇଦିଏ। କ୍ଷୀରିଟା ପିଇକି କହୁଛି କେତେ ଟଙ୍କା ନେଲେ କ୍ଷୀରିଟା, ଏକ୍ସଟ୍ରା ଚାର୍ଜ, ଆଉ କେମିତି ଲାଗିଲା କ୍ଷୀରି, ପ୍ରସାଦ ମଧ୍ୟ କେମିତି ଲାଗିଲା କହିବି। ଆଉ ତ ମନ୍ଦିରର ବର୍ତ୍ତମାନ ଯେଉଁ ପ୍ରସାଦଟା ଖିଆ ହେଲା, ସେଠି ଟୋଟାଲ୍ ନେଲା 60 ଟଙ୍କା। ଆଉ ଯଦି କ୍ଷୀରି ଖାଇବେ, ଏକ୍ସଟ୍ରା ନେବ 30 ଟଙ୍କା। ତ ଆପଣ କ୍ଷୀରି ଯଦି ଖାଇବେ, ଏକ୍ସଟ୍ରା 30 ଟଙ୍କା ଦେବେ। ଆଉ ଏଥିରୁ ଟେଷ୍ଟ କହିବାକୁ ଗଲେ ଅନ୍ନଟାର ଟେଷ୍ଟ ତ ସବୁଠି ସେମ୍ ଥାଏ, କିନ୍ତୁ ଡାଲିଟା ଏତେ ଟେଷ୍ଟ ନଥିଲା, କାରଣ ଲାଗିଲା ଯେମିତି ପେଜ ଟିକେ ଅଧିକ ମିଶାଇ ଦେଇଛନ୍ତି ବହଳିଆ କରିବା ଚକ୍କରରେ। ସେଇ ଟେଷ୍ଟ ଯେଉଁଟା ଜେନୁଇନ୍ ଟେଷ୍ଟ ଯେଉଁଟା ଥାଏ, ସେଇ ଟେଷ୍ଟଟା ନଥିଲା। ତାପରେ ଅଲଗା ଜିନିଷ ଟେଷ୍ଟ ଠିକ୍ ଥିଲା। ଖଟାଟା କିନ୍ତୁ ଜାଣି ହେଲାନି କେଉଁ ଖଟା ଏଇଟା, ମାନେ ଆକ୍ଚୁଆଲି କଖାରୁ ଖଟା କି ସପୁରୀ ଖଟା କି ଓଉ ଖଟା, କିଛି ଜାଣି ହେଲାନି। ସବୁ ଏଥିରେ ମିଶି ଯାଇଛି, ବୁଟ ଫୁଟ ପକେଇକି ସବୁ ପୁରା ଘାଣ୍ଟି ଦେଇଛନ୍ତି, ପୁରା ପେଷ୍ଟ ସବୁ କରିଦେଇଛନ୍ତି। ଆଉ ରହିଲା କ'ଣ କ୍ଷୀରି, କ୍ଷୀରିଟା ଟିକେ ଏକ୍ସେସ୍ ମିଠା କରିଦେଇଥିଲେ। ଆଉ କ'ଣ, କିନ୍ତୁ 60 ଟଙ୍କାରେ ମୁଁ ଜାଣିବାରେ ବଢ଼ିଆ ଦେଇଥିଲେ, ଭଲ ପୁରା ଟେଷ୍ଟ ଥିଲା। କିନ୍ତୁ ଶାଗକୁ ତରକାରୀଟା ସବୁଠୁ ବେଷ୍ଟ ଲାଗିଲା ମୋତେ। ଆଉ ଏଠି ଗୋଟେ ବଢ଼ିଆ ଶୁଆଟେ ବୁଲୁଛି ତାଙ୍କର, ମସ୍ତ ଶୁଆଟେ ଦେଖନ୍ତୁ, ତାଙ୍କ ତଳେ ବୁଲୁଛି। ଆସିକି ମୁଁ ଖାଇଲା ବେଳେ ପାଖରେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଥିଲା।
ଆଉ ସେକେଣ୍ଡ ଟାଇମ୍ ଯେଉଁ କାନିକାଟା ଟିକେ ସେକେଣ୍ଡ ଟାଇମ୍ ଦିଅନ୍ତିନି, କିନ୍ତୁ ଅଳ୍ପ ଅଳ୍ପ ଦେଇଥିଲେ, କାରଣ ସେଠି ଅନ୍ନ ସମସ୍ତେ ତ ଡିମାଣ୍ଡ, ସେଥିପାଇଁ କାନିକା ଅଳ୍ପ କରୁଛନ୍ତି ଆଉ ଥରେ ଲେଖେ ଦେଉଛନ୍ତି ଆଉ କ'ଣ। ଆଉ ପିଇ ସାରିଲା ପରେ ମୁଁ ଜାଣିଲି ଯେ ପିଇ ସରି ଖାଇସାରିଲା ପରେ, କିନ୍ତୁ ପିଇବାଟା ମୁଁ ଜାଣିଲି ଯେ ନିହାତି ମାଣ୍ଡାଟୋରି, କାରଣ ଖାଇସାରିଲା ପରେ ଯେଉଁ ମିଠାଟା ଦେଇଥିଲେ ନା, ଆଉ ପିଇ ସାରିବା ପରେ ଯେଉଁ ଲୁଣିଟା ରଗର ଲାଗିବ, ମାନେ ଟଙ୍କ ତୋରାଣିଟା 5 ଟଙ୍କା, ସେଇଟା ଯେଉଁ ତାହେଲେ ପିଇଦେବା, ପୁରା ସେକ୍ସି ଟଙ୍କ ତୋରାଣିଟା ମସ୍ତ। ଟଙ୍କ ତୋରାଣିଟା ପୁରା ଘଣ୍ଟା ହେଇକି ଦିଆହେବ। ଓକେ, ଏତିକି ତ ପିଇଦେଲେ ଖୁସି, ମନ ଶାନ୍ତି, ପୁରା ପେଟ ପବିତ୍ର। ଖାଇସାରିଲା ପରେ ହଜମ କରିବା ପାଇଁ ବେଷ୍ଟ ଜିନିଷ ହେଲା ଏଇଟା। ଆଉ ଟେଷ୍ଟ ବି ଅଛି ବଢ଼ିଆ। ଆପଣମାନେ ଆସିଲେ ନିହାତି ଥରେ ଭାବେ ଟ୍ରାଏ କରିବେ, ବଢ଼ିଆ ଟେଷ୍ଟ ଲାଗିବ। ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ଗୋଟେ ବଢ଼ିଆ ପାଣିରେ ଧୋଇ ପୁରା ଗୋଡ଼ ଯିବ, ଥଣ୍ଡା ଥଣ୍ଡା ପାଣି। ଆଉ ଏରା ବି ପଳଉଛି ଏପଟେ ବାହାରିକି, ଡ୍ରେନେଜ୍ ହେଇଯାଉଛି। ଏଇଟା ଗୋଟେ ଭଲ ନା। ଏଇ ଗୋଟେ ସୂତା ଲାଗିଗଲା, ପୁଣି ଟିକେ ଧୋଇଦେବା। ସୋ ମନ୍ଦିର ଫାଷ୍ଟ ଏଣ୍ଟ୍ରି କରୁ କରୁ ଏଇଟା ହବ ଆମର ଅରୁଣ ସ୍ତମ୍ଭ କୁହନ୍ତି। ଏଥିରେ କଏନ୍ ପକେଇଛନ୍ତି। ଏଠି ବି ଲେଖା ହେଇଯାଇଛି, ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ। ସବୁ ଲୋକ ଗୋଟେ ଗୋଟେ ନୋଟ୍ ପକାନ୍ତି, ଭାରି ପଇସା ହେଇଗଲାଣି ତ ସେଥିପାଇଁ ନୋଟ୍ ପକେଇଛନ୍ତି। ତମକୁ ତ କୁହାହେଲା କଏନ୍ ପକେଇବାକୁ, କଏନ୍ ପକେଇବ। ଭଦ୍ର ଲୋକ ଭଳିଆ ସବୁ ଦେଖେଇକି କ'ଣ ପକେଇ ଦେଇଛନ୍ତି ନୋଟ୍। ଆଉ ଏଇଟା ବର୍ତ୍ତମାନ ମନ୍ଦିରଟା ତ ଆକ୍ଚୁଆଲି ବନ୍ଦ ଅଛି। ମନ୍ଦିର ଲେଫ୍ଟ ରାଇଟ୍ରେ ସବୁଆଡ଼େ ମନ୍ଦିର ଅଛି। କେଉଁ କେଉଁ ମନ୍ଦିର ଅଛି ବର୍ତ୍ତମାନ ମୁଁ ଆଗକୁ ଗଲେ ଆପଣଙ୍କୁ ଦେଖେଇବି। ଏଇଟା ମନ୍ଦିରର ପୁରା ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ଘରଟେ, ତ ସେଇ ଘରଟା ହେଲା ଆମର ମେ ବି ବିଶ୍ରାମ ନେଉଛନ୍ତି, କିନ୍ତୁ ଏଇଟା ପୂଜା ଫୂଜା ସବୁ କରୁଛନ୍ତି ଏଠି। ବାହାଘର ବି ମଧ୍ୟ ହେଉଛି ଏଠି। ଆଉ ଲାଗିଛି, ଲୋକ ବି ଶୋଇଛନ୍ତି, ରେଷ୍ଟ ନେଇଛନ୍ତି। ବଢ଼ିଆ ଥଣ୍ଡା ଲାଗୁଛି ଘରଟା। ଆପଣମାନେ ବି ଆସିଲେ ଦେଖିବେ ଭିତରକୁ। ଟିକେ ହାଲକା ଦେଖେଇ ଦେଉଛି ତଥାପି। ଘରଟା ଏମିତି। ଆଉ ବଡ଼ ବଡ଼ ବାଲା ଫ୍ୟାନ୍ ଲାଗିଛି, ପୁରା ଖତରନାକ ବାଲା ଫ୍ୟାନ୍ ଗୁଡ଼ା। ଯୋଡ଼ାଏ ଫ୍ୟାନ୍ ଟୋଟାଲି ଏଡ଼େ ବଡ଼ ରୁମ୍କୁ ପବନ ଦେବ। ମନ୍ଦିରରେ ବଢ଼ିଆ ବଢ଼ିଆ ଫୁଲ ସବୁ ଲଗେଇଛନ୍ତି, ଚାରିଆଡ଼େ ବଢ଼ିଆ ବଢ଼ିଆ ଫୁଲ ଲଗେଇଛନ୍ତି, ଲାଗୁଛି ଏମିତି ପ୍ଲାଷ୍ଟିକ୍ ଫୁଲ ଭଳିଆ। ଦୟାକରି ଏରାକୁ ଛିଡ଼େଇବେ ନାହିଁ ଆଉ ଛେପ ମଧ୍ୟ ପକାଇବେ ନାହିଁ, ଲେଖି ବି ଦେଇଛନ୍ତି, ଆପଣମାନେ ବି ଜାଣି ରଖିଥାନ୍ତୁ। ବଢ଼ିଆ ସୁନ୍ଦର ଲାଗୁଛି, ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି ଗଛ ଗୁଡ଼ା। ବଢ଼ିଆ ପବନ ଦେଉଛି, ପତାକାର ବଢ଼ିଆ ଉଡ଼ୁଛି। ଦି ସାଇଡ଼୍ରେ ଚକା ଅଛି, ଏପଟ ସାଇଡ଼୍ରେ 8ଟା ଚକା, ସେପଟ ସାଇଡ଼୍ରେ 8ଟା ଚକା, ପୁରା 8 8 16 ଚକା ଅଛି। ସବୁଆଡ଼େ ଫୁଲ ଲଗାହେଇଛି। ଏଇଟା ଗୋଲାପ ଫୁଲଟା ଖତରନାକ ହେଇଛି, ସୁନ୍ଦର ହେଇଛି ଗୋଲାପ ଫୁଲ ଗୁଡ଼ା, କେଡ଼େ କେଡ଼େ ଗୋଲାପ ଫୁଲ ହେଇଛି, ବଢ଼ିଆ ଲାଗୁଛି। ଏପଟେ ଦୁଇଟା ଘୋଡ଼ା ବି ଅଛନ୍ତି, ଆରପଟେ ବି ସେମିତି ଦୁଇଟା ଘୋଡ଼ା ଅଛନ୍ତି। ଦୁଇପଟେ ଦୁଇଟା, ଦୁଇପଟେ ଦୁଇ ଦୁଇ ଚାରିଟା ଘୋଡ଼ା ଅଛନ୍ତି। ଆଉ ଚକା ଏପଟେ 8ଟା ଅଛି, ସେପଟେ 8ଟା ଅଛି, 8 8 16 ଅଛି। ଆଉ ଏଇଟା ପୁରା ପୁରୀ ମନ୍ଦିର, କୋଣାର୍କ ମନ୍ଦିର ପୁରା ମିଶି ମାସିକି ଅଛି, ପୁରା ପଥରରେ ଏଇଟା ତିଆରି ହେଇଛି। ସୁନ୍ଦର ସୁନ୍ଦର ସବୁ ନର୍ତ୍ତକୀମାନଙ୍କୁ ରଖାହେଇଛି ସବୁଆଡ଼େ ଗୋଟେ ଗୋଟେ ଜାଗାରେ। ଏଠି ବି ବଢ଼ିଆ ଲଗା ହେଇଛି ସେଇ ଲାଇଟ୍, ସେମ୍ ଲାଇଟ୍। ଏଇଟା ହେଲା ମନ୍ଦିରର ବ୍ୟାକ୍ ସାଇଡ଼୍। ପୁରା ଅଳ୍ପ ଅଳ୍ପ ଜାଗାରେ ଲଗା ହେଇଛି, ଯେମିତି ପ୍ରପର୍ ଲାଇଟ୍ ପାଇବ ସବୁ ମୂର୍ତ୍ତି, ସବୁ କଳା ଲୋକମାନେ ଯେମିତି ଦେଖିପାରିବେ, ସବୁ ଆର୍ଟର ଲୋକ ଦେଖିପାରିବେ, ସେମିତି ପୁରା ସବୁଠିକି ଲଗା ହେଇଛି। ଆଉ ସବୁ ଚକା ତଳେ ବି ଲଗା ହେଇଛି, ପୁରା ସବୁ ଚକା ତଳେ ଲଗା ହେଇଛି, ଯେମିତି ସବୁ ଚକାକୁ ପ୍ରପର୍ ଲାଇଟ୍ କରିବ ଆଉ ଦେଖା ବି ଯିବ ଭଲରେ, ସେମିତି ଲଗା ହେଇଛି ଏଇଟା ଲାଇଟ୍ ଗୁଡ଼ା। ଆଉ ଏ ନର୍ତ୍ତକୀମାନଙ୍କ ପାଖରେ ବି ଗୋଟିଏ ଗୋଟିଏ ଲାଇଟ୍ ଲଗା ହେଇଛି, ଗୋଟେ ତ ନୁହେଁ, ଯୋଡ଼େ ଯୋଡ଼େ ଲାଇଟ୍ ଲଗା ହେଇଛି ସବୁ ନର୍ତ୍ତକୀଙ୍କ ପାଖରେ ପୁଣି ଲଗା ହେଇଛି। ଆଉ ସବୁବେଳେ ପାଇଁ କହୁଛି, ଆଗରୁ ବି କୁହେ, ଆଉ ଦୟାକରି ଅସନା କରିବେନି, ଅଳିଆ ପକେଇବେନି, ପତ୍ର ଛିଡ଼େଇବେନି କି ଫୁଲ ଛିଡ଼େଇବେନି। ଏଇଟା ସବୁ ଭିଡ଼ିଓରେ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ ଆଗରୁ ଥିଲା, ଏବେ ବି ଅଛି। ଏଠି ଗଜଲକ୍ଷ୍ମୀଙ୍କର ଅଛି ମନ୍ଦିର, ମହାଲକ୍ଷ୍ମୀଙ୍କର। ଆଉ ସେଥିପାଇଁ ଦୁଇଟା ହାତୀ ମଧ୍ୟ ଏଠି ପୂଜା ପାଉଛନ୍ତି। ମନ୍ଦିରର ଚାରିପଟ ପୁରା ପାର୍କ, ମାନେ ଗୋଟେ ଗାର୍ଡ଼େନ୍ କହିଲେ ଚଳେ, ପୁରା ପାର୍କ, ଗୋଟେ ଲନ୍, ଆଉ ସବୁ ପ୍ରକାର ମୂର୍ତ୍ତି ଅଛନ୍ତି ଏଇଠି। ଦେଖନ୍ତୁ, କୃଷ୍ଣ, ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ତଳେ ଗୋଟେ ଗାଈ ବି ମଧ୍ୟ ଅଛି, ଲାଇଟ୍ ଲାଗିଛି, ତାକୁ ବି ପ୍ରପର୍ ଲାଇଟ୍ ଦିଆହେଇଛି। ସବୁଆଡ଼େ ପୁରା ଗାର୍ଡ଼େନ୍, ସବୁଆଡ଼େ ଫୁଲ ଗଛ, ସବୁଆଡ଼େ ପୁରା ବଗିଚା, ଆଉ ବହୁତ ସଫାସୁତୁରା କରି ରଖିଛନ୍ତି ଜାଗାଟାକୁ, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ପୁରା ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଏଠି ଲେଖି ବି ଦେଇଛନ୍ତି, "Don't enter inside garden", ବଗିଚା ଭିତରକୁ ପ୍ରବେଶ କରନ୍ତୁ ନାହିଁ। ବହୁତ ଗୁଡ଼ିଏ ଲୋକ ଅଛନ୍ତି, ପଶିଯିବେ, କହିବେ କିଛି କରିବେନି, ଦେଖିଲା ବେଳକୁ ଫୁଲ ଫୁଲ ଉପାଡ଼ି ଦେବେ, ସେଥିପାଇଁ ସମସ୍ତଙ୍କୁ ମନା କରାଯାଇଛି। ଆଉ ଏଠି ଗୋଟେ ବଢ଼ିଆ ବାଲା କୂଅଟେ ବି ଅଛି, ଭଲ ଲାଗୁଛି ପୁରା। କଲର୍ ଫଲର୍ କରିକି ରଖିଛନ୍ତି, ଲାଇଟ୍ ଫାଇଟ୍ ବି ଲଗେଇଛନ୍ତି। କୂଅକୁ ବି ପ୍ରପର୍ ଲାଇଟ୍ ଦିଆହେଇଛି ଦେଖନ୍ତୁ, ସେଥିପାଇଁ ବଢ଼ିଆ ଲାଗୁଛି। ଆଉ ଏଇ ଗାର୍ଡ଼େନ୍ ପାଖରେ ଅଛି ଶ୍ରୀ ଗଣେଶଙ୍କ ମନ୍ଦିର। ଏଇଠି ଶ୍ରୀ ଗଣେଶ ମନ୍ଦିର ଟେମ୍ପଲ୍। ସୋ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲା ମନ୍ଦିର ବିଷୟରେ କିଛି ଜିନିଷ ଜାଣିବାରେ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଯେଉଁଟାକି ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଥିଲି କି ମନ୍ଦିର ଯାଉଛନ୍ତି ମାନେ, ମନ୍ଦିର ନୁହଁ, ଯେଉଁ ଜାଗା ଯାଉଛନ୍ତି ତା ବିଷୟରେ କିଛି ବି ତଥ୍ୟ ଜାଣିଥାନ୍ତୁ, ଯାହାଫଳରେ ଆପଣଙ୍କୁ ବି ଭଲ ଲାଗେ। ଆପଣ ବି କାହାକୁ ଗୋଟେ କହିପାରିବେ କି ନାଇଁ, ମନ୍ଦିରରେ ଏଇଆ ଅଛି, ମନ୍ଦିରରେ ସେଇଆ ଅଛି, ମନ୍ଦିର ବିଷୟରେ କିଛି କହିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ମନ୍ଦିର ବିଷୟରେ କିଛି କହିବା। ଆଉ ମନ୍ଦିରକୁ ଡିଜାଇନ୍ କରିଥିଲେ ଓଡ଼ିଶାର ପଦ୍ମବିଭୂଷଣ ଶ୍ରୀ ରଘୁନାଥ ମହାପାତ୍ର। ମନ୍ଦିରର ହେଲା ଉଚ୍ଚତା 78 ଫୁଟ, ମାନେ ମନ୍ଦିରର ଟୋଟାଲ ଉଚ୍ଚତାଟା ହେଲା 78 ଫୁଟ। ଆଉ ସେଥିରେ ଗୋଟେ ଜଗମୋହନ, ତାପରେ ଅଛି ଗୋଟେ ନାଟ ମଣ୍ଡପ, ଆଉ ଗୋଟେ ମେନ୍ ମନ୍ଦିର ଅଛି। ମନ୍ଦିରଟା ଷ୍ଟାର୍ଟ ହେଇଥିଲା 2009 ମସିହାରେ। ଆଉ ଷ୍ଟାର୍ଟ ହେଇକି ତାକୁ 4 ବର୍ଷ ଟୋଟାଲ ଲାଗିଲା କମ୍ପ୍ଲିଟ୍ ହେବାକୁ। ମନ୍ଦିର ଯେତେବେଳେ ନିର୍ମାଣ ହେଇଥିଲା, ମନ୍ଦିର ନିର୍ମାଣରେ 17 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ତ ସେଇ ଯେଉଁ 17 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ସେଇଟା ଟୋଟାଲି ଯେଉଁମାନେ ଯିଏ ଷ୍ଟାର୍ଟ କରିଥିଲେ, ସେ ଟୋଟାଲି ବହନ କରିପାରିଲେନି। ଏତେ ଟଙ୍କା ଖର୍ଚ୍ଚ ହେଲା, ସେ ବି କରିପାରିଲେନି। ଯାହାଫଳରେ ଆମର ଯେଉଁଟା ସାଇଟ୍ରେ ଅଛି ଆମର ଇମାମି ଜଗନ୍ନାଥ ଟେମ୍ପୁଲ, ତା ସାଇଟ୍ରେ ଗୋଟେ ପେପର ମିଲ୍ ଅଛି, ଯାହାର ନାଁ ହେଲା ଇମାମି ପେପର ମିଲ୍। ତ ସେଇ ଇମାମି ପେପର ମିଲ୍ ସିଏ ଯାହା ତାଙ୍କର ଯିଏ ଟ୍ରଷ୍ଟ ଅଛି ବା ତାଙ୍କର ଯିଏ ସିଇଓ ଅଛନ୍ତି, ତାଙ୍କର ଯିଏ ମେନ୍ ଅଛନ୍ତି, ସିଏ ଟୋଟାଲ୍ 17 କୋଟି ଟଙ୍କା, 17 କୋଟି ଟଙ୍କା ଯାକ ବିୟର କରିଛନ୍ତି। ତ ସେଥିପାଇଁ ଏ ମନ୍ଦିର ନାଁ ହେଲା ଇମାମି ଜଗନ୍ନାଥ ଟେମ୍ପୁଲ। ଆକ୍ଚୁଆଲି ଏଇଟା ତ ବାଲଗୋପାଲପୁରରେ ଅବସ୍ଥିତ। ଏଇଟା ବାଲେଶ୍ୱରରେ ତ ସମସ୍ତେ କୁହନ୍ତି ଅବସ୍ଥିତ, କିନ୍ତୁ ଏଇଟା ଆକ୍ଚୁଆଲି ପ୍ଲେସ୍ଟା ହେଲା ବାଲଗୋପାଲପୁର, ଆମର ଯେଉଁଟା ବାଲେଶ୍ୱରଠୁ 12-13 କିଲୋମିଟର ସମଥିଙ୍ଗ ଡିଷ୍ଟାନ୍ସ ହେବ। ଆଉ ଯେଉଁମାନେ କ୍ଷୀରଚୋରା ଗୋପୀନାଥ ଆସୁଛନ୍ତି କିମ୍ବା ଆସୁଛନ୍ତି ଆମର ପଞ୍ଚଲିଙ୍ଗେଶ୍ୱର, 20-25 କିଲୋମିଟର ଭଳିଆ ହେବ ଡିଷ୍ଟାନ୍ସ। ଆପଣମାନେ ଆରାମସେ ଆସିକି ଥରେ ଭିଜିଟ୍ କରିବେ। ଜାଗାଟା ବଢ଼ିଆ ହେଇଛି, ସୁନ୍ଦର ବି ହେଇଛି ଜାଗାଟା। ବର୍ତ୍ତମାନ ଯେହେତୁ ମନ୍ଦିର ବି ଖୋଲା ନାହିଁ, ମନ୍ଦିର ଭିତରଟା ଦେଖି ହେବନି। ତାର ମନ୍ଦିରକୁ ବି ମୋବାଇଲ ଆଲାଉ ନାହିଁ। ଆପଣ ଆସିକି ଖାଲି ଦେଖିବେ, ମନ୍ଦିର ଭିତରୁ ଦେଖିକି ଯାଇପାରିବେ, କିନ୍ତୁ ମନ୍ଦିର ଭିତରୁ ଫଟୋ ଫଟୋ ଆପଣ ନେଇପାରିବେନି। ଆଉ ଏଠି ଟୋଟାଲି ପ୍ରୋହିବିଟେଡ଼ ଅଛି କ୍ୟାମେରା। ବାହାରୁ ଯାହା ଭିଡ଼ିଓ କରେ, ବାହାରୁ ଯାହା ଫଟୋ ନେବେ, ବାସ୍ ଏତିକି, ଆଉ ଭିତରୁ କିଛି ନେଇପାରିବେ ନାହିଁ। ଆଉ ଗୋଟେ ଭଲ ଜିନିଷଟା ହେଲା କ'ଣ ନା, ମନ୍ଦିରଟା ଯେତେବେଳେ ସନ୍ଧ୍ୟା ହେଇଯାଏ, ତାର ଚାରିପଟ ଯାକ ଲାଇଟ୍ ଲାଗି। ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ସେତେବେଳେ ବି କହିଥିଲି ଆପଣମାନଙ୍କୁ, ମନ୍ଦିରଟାର ତଳେ ସବୁତକ ଲାଇଟ୍ ଲାଗିଛି। ତ ସେଇ ଲାଇଟ୍ ଗୁଡ଼ା କେବଳ ସନ୍ଧ୍ୟାବେଳେ ଆପଣ ଜାଣିପାରିବେ। ଯେତେବେଳେ ସନ୍ଧ୍ୟା ହେଇଯିବ, ସେତେବେଳେ ଯାଇ ଯଦି ରହିବେ, ଟାଇମ୍ ଦେଇକି ଆସିବେ। ଟାଇମ୍ ଦେଇକି ଆସିଲେ ଆପଣମାନେ ନିହାତି ଭାବରେ ଯେଉଁ ଜାଗାର ମହତ୍ତ୍ୱଟା ଏବଂ ଜାଗାର ଯେଉଁ ସୁନ୍ଦରଟା, ସେଇଟା ଆପଣ ପାଇପାରିବେ। ମନ୍ଦିର ଚାରିପଟେ ଚାରି ପାଞ୍ଚଟା ମନ୍ଦିର ଅଛି, ଯେଉଁଟାକି ହେଲା ଗୋଟେ କାଶୀ ବିଶ୍ୱନାଥ। ତାଙ୍କର ଲେଫ୍ଟ ସାଇଡ଼ରୁ ଷ୍ଟାର୍ଟ କରିବା ଯଦି ମନ୍ଦିରର, ତାହେଲେ ଲେଫ୍ଟ ସାଇଡ଼ରୁ ଷ୍ଟାର୍ଟ କଲେ କାଶୀ ବିଶ୍ୱନାଥ ଫାଷ୍ଟ ପଡ଼ିବ, ଦେନ୍ ପଡ଼ିବ ଆମର ବିମଳାଙ୍କ ମନ୍ଦିର, ତାପରେ ପଡ଼ିବ ଆମର ଗଜଲକ୍ଷ୍ମୀଙ୍କ ମନ୍ଦିର, ତାପରେ ଲାଷ୍ଟରେ ଅଛି ଆମର ଗଣେଶଙ୍କ ମନ୍ଦିର, ଯେଉଁଠିକି ବର୍ତ୍ତମାନ ମୁଁ ବସିକି ଭିଡ଼ିଓଟା ଆକ୍ଚୁଆଲି ସୁଟ୍ କରୁଛି। ମନ୍ଦିରର ଆଉ ଗୋଟେ ସାଇଡ଼୍ରେ ଅଛି ଯଜ୍ଞକୁଣ୍ଡ। ସେପଟ ସାଇଡ଼୍ରେ ଗୋଟେ କନଫରେନ୍ସ ହଲ୍ ଅଛି, ଯେଉଁଟାକି ଦେଖେଇଥିଲେ ୟା ପୂର୍ବରୁ, ବାହାଘର କରୁଛନ୍ତି। କନଫରେନ୍ସ ହଲ୍ ଅଛି, ଆପଣମାନେ ଏଠି ଆସିକି ରିସେପସନ୍ ବି କରିପାରିବେ। ସେପଟେ ଗୋଟେ ଖାଇବା ପାଇଁ ଗୋଟେ ପେଣ୍ଡାଲ ବି ଅଛି, ଖାଇପାରିବେ, ଯେଉଁଠି ଆମେ ବସିକି ଖାଇଦେଲୁ। ତା ଭିତରେ ଆଉ ଗୋଟେ ସ୍ପେଶାଲ ରୁମ୍ ଦେଇଛି, ଯେଉଁଟାକି ବାହାଘର କି ବ୍ରତଘର ସବୁ କଲେ ସେଇଠି ବସିକି ଖାଉଛନ୍ତି। ପ୍ରତ୍ୟେକ ଷ୍ଟାଚୁ ବା ମୂର୍ତ୍ତି ଆଗରେ ଉପରେ କି ଲାଇଟ୍ଟା ଲାଗିଛି ଦେଖନ୍ତୁ। ଏଠି ସବୁ ମୂର୍ତ୍ତି, ଇଚ୍ ଆଣ୍ଡ ଏଭ୍ରି ମୂର୍ତ୍ତି, ସେଥିପାଇଁ ଏତେ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ଏଇଟା ମନ୍ଦିର ଉପରଟା, ମାନେ ମେନ୍ ମନ୍ଦିର ଯେଉଁଟା ଅଛି, ତ ସେଇ ମେନ୍ ମନ୍ଦିରର ଉପରେ କିନି ଚାଲିବା ପାଇଁ ଏଠି ପୁରା କରିଛନ୍ତି ବଢ଼ିଆ ଭାବରେ। ଆଉ ତଳକୁ ମନ୍ଦିର ଉପରେ ଚାଲିକି ପୁରା ଆରାମସେ ଦର୍ଶନ କରିପାରିବେ, ବଢ଼ିଆ ଜିନିଷ। ବର୍ତ୍ତମାନ ଯେଉଁ ଭ୍ୟୁଟା ଦେଖୁଛନ୍ତି, ସେଇଟା ହେଲା ସନ୍ଧ୍ୟା ଟାଇମ୍ର ଭ୍ୟୁ। ସନ୍ଧ୍ୟା ଇନ୍ the means କି 4ଟା ଟାଇମ୍ର ଭ୍ୟୁ। ବର୍ତ୍ତମାନ 4ଟା ଟାଇମ୍ରେ ସବୁ ମନ୍ଦିର ଖୋଲା ହେଇସାରିଲାଣି, ମାନେ 3:30, ଠିକ୍ 3:30 ବେଳକୁ ସବୁ ମନ୍ଦିର ଖୋଲା ହେଇଯାଉଛି। ଏଇଟା ହେଲା କାଶୀ ବିଶ୍ୱନାଥଙ୍କ ମନ୍ଦିର। ଆଉ ଏ ମନ୍ଦିର ଭିତରେ ଦେଖିବ ଗୋଟେ ସାଉଣ୍ଡଟେ ବାଜୁଥିବ, ମାନେ ଯେଉଁ କଣକୁ ଯିବେ, ମାନେ ମନ୍ଦିର ଏତେ ବଡ଼ ଏରିଆଟେ, ବେଶୀ ବଡ଼ ଏରିଆ ଯଦିଓ ନୁହଁ ମନ୍ଦିରଟା, କିନ୍ତୁ ଯେତିକି ବଡ଼ ବି ଏରିଆ ଅଛି ମନ୍ଦିରର, ଯେଉଁଠିକି ବି ଯିବେ ଆପଣ ଗୋଟେ ସାଉଣ୍ଡ ଶୁଭିବ, ପୁରା ଇକ୍ୱାଲ୍ ସାଉଣ୍ଡ ଶୁଭିବ, ହରେ କୃଷ୍ଣ ହରେ କୃଷ୍ଣ ଯେଉଁ ମଡ଼ର୍ଣ୍ଣାଇଜ୍ ସଙ୍ଗଟା। ଯେହେତୁ ଏଇଟା ଗୋଟେ ମଡ଼ର୍ଣ୍ଣାଇଜ୍ ରିପ୍ରେଜେଣ୍ଟେସନ୍ ହେଉଛି ଜଗନ୍ନାଥ ମନ୍ଦିରର, ଆଉ ମଡ଼ର୍ଣ୍ଣାଇଜ୍ ଆମର ରିପ୍ରେଜେଣ୍ଟେସନ୍ ବି ଅଛି ଏଇଟା ଟୋଟାଲ୍ ଏରିଆଟା, ସେଥିପାଇଁ ଗୀତଟା ବି ସେ ମଡ଼ର୍ଣ୍ଣାଇଜ୍ ଗୀତଟା ବି ବାଜିଛି, ହରେ କୃଷ୍ଣ ହରେ କୃଷ୍ଣର, ଯେଉଁଟାକି ଆମର ବୋଲିଛନ୍ତି ଯେଉଁଟାକି ବୋଲିଛନ୍ତି ଆମର ଇସ୍କନ ଲୋକମାନେ। ଆଉ ଏଠି ଫୁଲ ଗୁଡ଼ା ତ ଭାଇ ଖତରନାକ, ଯେମିତି ଲାଗିବ ପ୍ଲାଷ୍ଟିକ୍ ଫୁଲ ଭଳିଆ। ଦେଖନ୍ତୁ, ପୁରା ପ୍ଲାଷ୍ଟିକ୍ ଫୁଲ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ସେ କେତେବେଳେ, 4ଟା ବେଳକୁ ବାହାରେ ନାଇଁ କି?
3:30।
3:30 ବେଳକୁ।
ମନ୍ଦିର ଖୋଲା ହବ, ଏଟା ଲାଗିବ ଭୋଗ।
ଓହୋ, ମନ୍ଦିରରୁ ଖୋଲା ହେବ, ଏଇ ଭୋଗଟା ଲାଗିବ, ଆମର ଖିଚୁଡ଼ି ଭୋଗ ଯେଉଁଟା, ସେଇଟା ମନ୍ଦିର ଖୋଲା ହେଇସାରିଲା ପରେ ଲାଗିବ। ତୁଳସୀ ଗୋଟେ ମୁଁ ଆଣିଛି, ଅନ୍ନ ପୁରା ମିଠା ଅନ୍ନ, ଆଉ ଗୋଟେ ଗୋଲାପ ଫୁଲ ଆଣିଛି। ଆଉ କ'ଣ, ବର୍ତ୍ତମାନ ସବୁତକ କାମ ଏଠୁ ଶେଷ। ବର୍ତ୍ତମାନ ତ ମନ୍ଦିର ସବୁତକ ଭ୍ୟୁ ଆପଣମାନେ ଦେଖିଦେଲେ। ମନ୍ଦିରର ଭ୍ୟୁଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ କହିବାକୁ ଜମାରୁ ଭୁଲିବେନି। ଆଉ ମୁଁ ଭାବିଥିଲି ଟିକେ ରହିବି, ଆଉ 2-3 ଘଣ୍ଟା ରହିଗଲେ ସନ୍ଧ୍ୟାବେଳକୁ ଭଲ ଲାଇଟ୍ ଶୋ, ଲାଇଟ୍ ଯେଉଁଟା ପଡ଼ିବ ସେଇଟା ଦେଖିବା ବୋଲି, କିନ୍ତୁ ମୋବାଇଲରେ ବେଶୀ ଚାର୍ଜ ନାହିଁ, ସୋ that ଆଉ ରହିପାରିଲିନି। କିନ୍ତୁ ଆପଣମାନେ ଆସିଲେ ନିହାତି ରହିବେ, ଆପଣମାନଙ୍କୁ ବି ମୋର ଅନୁରୋଧ। ଆଉ ଆଜିର ଭିଡ଼ିଓଟାକୁ ଭାବୁଛି ଏଇଠି ଏଣ୍ଡ କରିଦେବା, ଆଉ ବେଶୀ ଆଗକୁ ନେବାନି। I no ଭିଡ଼ିଓଟା ଟିକେ ବଡ଼ ହେଇଯାଇଛି। ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।